ପ୍ଲେ ଅଫରୁ ବାହାର ହେଲା ରାଜସ୍ଥାନ ରୟାଲ୍ସ, 100 ରନରେ ବିଜୟୀ ହେଲା ମୁମ୍ବାଇ ଇଣ୍ଡିଆନ୍ସ। ସବାଇ ମାନସିଂ ଷ୍ଟାଡିୟମରେ ରାଜସ୍ଥାନ ରୟାଲ୍ସକୁ ଚେକ୍ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ, ତାହା ପୁଣି 100 ରନରେ। କେବଳ ସେତିକି ନୁହଁ, ରାଜସ୍ଥାନ ପ୍ଲେ ଅଫ୍ ଆଶା ମଧ୍ୟ ମଉଳି ଯାଇଛି। ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 217 ରନର ଟାର୍ଗେଟ ଦେଇଥିବା ବେଳେ ରୋହିତ ଶର୍ମା ଓ ରୟାନ ରିକଲ୍ଟନ ଉଭୟ ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି। ତେବେ 218 ରନର ବିଶାଳ ଲକ୍ଷ୍ୟକୁ ପିଛା କରି ରାଜସ୍ଥାନ ରୟାଲ୍ସ 16 1 ଓଭରରେ ମାତ୍ର 117 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ତେବେ ଅନ୍ୟପଟେ 218 ରନର ଟାର୍ଗେଟକୁ ପିଛା କରି ପଡ଼ିଆକୁ ଓହ୍ଲାଇଥିବା ରାଜସ୍ଥାନର ପ୍ରାରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ଦ୍ୱିତୀୟ ଓଭରରେ ଟ୍ରେଣ୍ଟ ବୋଲ୍ଟ ଯଶସ୍ୱୀ ଜୟସ୍ୱାଲ 13 ରନରେ ଆଉଟ୍ ହୋଇଥିଲେ। ସେହିପରି ନୀତିଶ ରାଣା 11 ବଲ୍ରେ 9 ରନ୍ କରି ଆଉଟ୍ ହୋଇଥିବା ବେଳେ ଅଧିନାୟକ ରିୟାନ ପରାଗ 8 ବଲ୍ରେ 16 ରନ୍ କରିଥିଲେ ଏବଂ ସିମରନ୍ ହେଟମାୟର ଖାତା ନ ଖୋଲି ପ୍ୟାଭିଲିୟନ ଫେରିଥିଲେ। ସେହିପରି ଶୁଭମ ଦୁବେ 9 ବଲ୍ରେ 15 ରନ୍ କରି ଆଉଟ୍ ହୋଇଥିଲେ। 11 ବଲ୍ରେ 11 ରନ୍ କରି ଧ୍ରୁବ ଜୁରେଲ ଫେରିଥିଲେ। ତେବେ ଜସପ୍ରୀତ ବୁମରାଙ୍କୁ ଦୁଇଟି ୱିକେଟ୍ ମଧ୍ୟ ମିଳିଥିଲା। ତେବେ ମୁମ୍ବାଇ ପକ୍ଷରୁ ରିୟାନ ରିକଲ୍ଟନ ସର୍ବାଧିକ 61 ରନ୍ କରିଥିବା ବେଳେ ରୋହିତ ଶର୍ମା 36 ବଲ୍ ଖେଳି 53 ରନ୍ ସଂଗ୍ରହ କରିଥିଲେ। ଉଭୟ 116 ରନ୍ର ଭାଗିଦାରୀ ପାଳି ଖେଳି ଦଳକୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ଫିନିସିଂ ଟଚ୍ ଦେଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।